ଦୁଇଟି ଦୃଶ୍ୟ ଆପଣ ଦେଖନ୍ତୁ। ଭୁବନେଶ୍ୱରରେ ହଠାତ୍ ଲାଗୁଛି ନିଆଁ। କାଲି ଜଳୁଥିଲା ସୁପର ମାର୍କେଟ, ଆଜି ଜଳୁଛି ତୋଷାଳୀ ଭବନ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହୁତ୍ ହୁତ୍ ହୋଇ ଜଳୁଛି ତୋଷାଳୀ ଭବନ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ତୋଷାଳୀ ଭବନରେ ନିଆଁ ଲାଗିଛି। ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ ରେକର୍ଡ ରୁମ୍ରେ 3 ଥର ନିଆଁ ଲାଗିଥିବା ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଏ ଖବର ଏବେ ଭୁବନେଶ୍ୱରରୁ ଆସୁଛି। ଭୁବନେଶ୍ୱରରେ ବାରମ୍ବାର ନିଆଁ ଲାଗୁଛି। 2 ଦିନ ପୂର୍ବେ ସୁପରମାର୍ଟରେ ଏମିତି ନିଆଁ ଲାଗିଲା ଯେ ଗୋଟିଏ ଦିନ 24 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଜଳିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଛାତ ଫାଟି ବି ଧୂଆଁ ବାହାରିଲା, ଘର କୋଲାପ୍ସ କରିଯିବ ବୋଲି କଥା ଉଠିଲା, କୋଟି କୋଟି ଟଙ୍କା ଜଳି ପୋଡ଼ି ଛାରଖାର ହୋଇଗଲା। ଦର୍ଶକ ବନ୍ଧୁ, ନିଆଁ କେତେ ଭୟଙ୍କର ରୂପ ଧାରଣ କରିପାରେ ତାହା ସୁପରମାର୍ଟକୁ ଦେଖିଲେ, ସୁପରମାର୍ଟର ଭୟାବହ ନିଆଁକୁ ଦେଖିଲେ ସ୍ପଷ୍ଟ ଜାଣି ହେଉଥିଲା। ଆଜି କିନ୍ତୁ ତୋଷାଳୀ ଭବନରେ ନିଆଁ ଲାଗିଛି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ ସେହି ଅଗ୍ନିଶମ ବିଭାଗ ପହଞ୍ଚିଛି, ଯିଏ ଦିନ ରାତି ଏକ କରି ସୁପରମାର୍ଟରେ ନିଆଁ ଲିଭାଇଥିଲା। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ସରକାରୀ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡ଼ିକ ପୋଡ଼ି ଯାଇଥିବା ଆଶଙ୍କା କରାଯାଉଛି। ଏ ଅଗ୍ନିକାଣ୍ଡରେ ତୋଷାଳୀ ଭବନରେ ଯେଉଁ ନିଆଁ ଲାଗିଛି, ସର୍ଟ ସର୍କିଟ ଯୋଗୁଁ ଯେଉଁ ପୂର୍ବାନୁମାନ କରାଯାଉଛି ନିଆଁ ଲାଗିଛି ବୋଲି, ସେଥିରେ ସରକାରୀ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡ଼ିକ ପୋଡ଼ି ଯାଇଥିବା ଆଶଙ୍କା କରାଯାଉଛି। ସତ୍ୟନଗରରେ ଥିବା ତୋଷାଳୀ ଭବନରେ ନିଆଁ ଲାଗିଛି। ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଗ୍ନିକାଣ୍ଡରେ ସରକାରୀ ଫାଇଲ ପୋଡ଼ି ଯାଇଥିବା ଯାହା ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଏଠି ସରକାରୀ କାର୍ଯ୍ୟ ବି ମଧ୍ୟ ବାଧାପ୍ରାପ୍ତ ହୋଇଛି। ନିଆଁକୁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି। ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।